ପିନ୍ଧିଥିଲେ, ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କ ଦେହରେ ଥିଲା।
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଲାଇଫ୍ ଜ୍ୟାକେଟ ତ ରହିଛି, କିନ୍ତୁ ସଂଗ୍ରାମ, ଥରୁଟି ଯଦି ମୁଁ ତ ଆପଣଙ୍କୁ ଯାହା ଘଟଣାସ୍ଥଳରୁ କହୁଛି, ପାଣିର ସ୍ରୋତ ସଂଗ୍ରାମ ଯେତେ ପ୍ରଖର ରହିଛି ଏବଂ ପାଣି ଯୋଉ ଜୋରରେ ଭଉଁରୀ ଖେଳୁଛି, ଆପଣ ଲାଇଫ୍ ଜ୍ୟାକେଟ ପିନ୍ଧିଥିଲେ ବି ଯଦି ଆପଣ ପାଣିରେ ବୁଡ଼ିବେ, ତେବେ ସାଙ୍ଗେ ସାଙ୍ଗେ ପାଣି ଆପଣଙ୍କୁ ଦାବି ଦବ। ଅର୍ଥାତ୍ ଯେତେବେଳେ ବୋଟଟି ପଲଟିଛି, ସେଇ ସମୟରେ ସେ ଜାଗାରେ ପାଣିର ସ୍ରୋତ ଏତେ ଜୋର ରହିଛି କି ସମସ୍ତେ ପାଖାପାଖି ପାଣିରେ ଥରେ ଥରେ ବୁଡି ଯାଇଥିଲେ। ତାପରେ ଅତି ମାନେ ସେଇ ସମୟରେ ତରତରିଆ ଭାବରେ ଯୋଉ ଦେଶୀ ଡଙ୍ଗା ଚାଲୁଥିଲା, ସେଇଥିରେ ଜଣେ ଦୁଇ ଜଣ ଉଦ୍ଧାର ହେଇଥିଲେ, ଆଉ ଜଣେ ଦୁଇ ଜଣ ଉଦ୍ଧାର ହେଇଥିଲେ। ଏବଂ ସବୁଠୁ ବଡ ଖବର ହଉଛି, ଆମେ ପ୍ରଭାସ ସିହ୍ନା ଏବଂ ଅରିନ୍ଦମଙ୍କୁ ଉଦ୍ଧାର କରିପାରିଲେ। ସଂଗ୍ରାମ, ଏଇ କଥା ଆପଣ ଚିନ୍ତା କରନ୍ତୁ, ଆମେ ଦୁଇ ଜଣଙ୍କୁ ଉଦ୍ଧାର କରିପାରିଛେ। ହଁ, ଭାଗ୍ୟ ଆମକୁ ସାଥ ଦେଲାନି, ଜଣେ ବଞ୍ଚିଛନ୍ତି, ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଦୁର୍ବଳ ଅଛି, ଆଉ ଜଣଙ୍କୁ
ବୋଟକୁ ପାଣିର ପ୍ରଖର ସୁଅ ଟାଣି ନେଇଥିଲା ନା ଯେଉଁମାନେ ବୋଟରେ ଥିଲେ, ଯେଉଁମାନେ ବୋଟ ଚାଳକ ଥିଲେ, ସେମାନେ ହାତୀ ପାଖକୁ ଯିବା ପାଇଁ ବିପଦପୂର୍ଣ୍ଣ ଜାଗାକୁ ଚାଲି ଯାଇଥିଲେ ବା ସ୍ରୋତ ଯେଉଁଠି ପ୍ରଖର ଅଛି ସେ ଜାଗାକୁ ଚାଲି ଯାଇଥିଲେ? ଆପଣ ଦେଖନ୍ତୁ, ଯେଉଁଠି ବ୍ରିଜ୍ ଅଛି, ଯେଉଁଠି ପିଲାର ଅଛି, ତା ପାଖରେ ହିଁ ବୋଟକୁ ସ୍ରୋତର ପାଣି ନେଇଥିଲା ଏବଂ ଉବୁଟୁବୁ କରାଇଥିଲା, ଓଲଟେଇ ଦେଇଥିଲା। ତେଣୁ ସ୍ରୋତ ବୋଟକୁ ନେଇ ଦୁର୍ଘଟଣା ଘଟେଇଲା ନା ବିପଦପୂର୍ଣ୍ଣ ଭାବରେ ବୋଟକୁ ନିଆଯାଇଥିଲା ସେ ଜାଗାକୁ?
ନିହାତି ରୂପେ ସଂଗ୍ରାମ, ଆପଣ ଯୋଉ ଭିଜୁଆଲଟି ଦେଖୁଛନ୍ତି, ଠିକ ଭାବେ ଅନୁଧ୍ୟାନ ଆପଣ କରୁଛନ୍ତି। ଯେତେବେଳେ ଆମେ ହାତୀ ପାଖକୁ ଯିବାକୁ ଚେଷ୍ଟା କରିଥିଲେ, ସେତେବେଳେ ହାତୀ ଦୂରକୁ ଦୂର ଯାଇଥିଲା, ଏମାନେ ଆହୁରି ନିକଟତର ହୋଇଥିଲେ। ଏବଂ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଯୋଉ ସ୍ରୋତଟି ଜୋରରେ ରହିଛି, ଯେତେବେଳେ ସେଇ ଜାଗାକୁ ବୋଟଟି ଯାଇଥିଲା, ବୋଟଟି ଆଉ ନିୟନ୍ତ୍ରଣ ରଖିପାରିନଥିଲା, ବୋଟଟି ସମ୍ପୂର୍ଣ୍ଣ ପଲଟି ଯାଇଥିଲା। ଆଉ ପଲଟି ଗଲା ପରେ ବୋଟରେ ଯେତେ ମଣିଷ ଥିଲେ ସମସ୍ତେ ପାଣି ଭିତରେ ପଡି ଯାଇଥିଲେ। ଏହା ସତ ଯେ ଯୋଉମାନେ ଓଡ୍ରାଫ କର୍ମଚାରୀ, ସେମାନେ ସାମାନ୍ୟ ସାହସ ରଖିଥିବେ, ହେଲେ ଯୋଉମାନେ ଗଣମାଧ୍ୟମ ପ୍ରତିନିଧି ସବୁବେଳେ ପାଣିକୁ ଯାଆନ୍ତିନି, ସେମାନେ ତ ନିଶ୍ଚୟ ଭାବେ ଧୈର୍ଯ୍ୟହରା ହୋଇଯାଇଥିଲେ। ସେତେବେଳେ ସେମାନେ ହାତରେ କ୍ୟାମେରା ଥିଲା, ଡିଏମଇ ଥିଲା, ମେସିନ ଥିଲା, ମୋବାଇଲ ଥିଲା, ଏ ସବୁ କିଛି ପାଣିରେ ବୁଡ଼ିଗଲା। ତେଣୁ ଆପଣ ଯାହା ଅନୁଧ୍ୟାନ କରୁଛନ୍ତି ଠିକ କଥା। ଯଦିଓ ଆମେ ବର୍ତ୍ତମାନ ସିଧାସଳଖ କହିପାରିବୁନି ବୋଟକୁ ବିପଦପୂର୍ଣ୍ଣ ଆଡକୁ ନିଆଯାଇଥିଲା, କାହିଁକିନା ହାତୀ ପାଖକୁ ଯିବା ଦ୍ୱାରା ହିଁ ହାତୀ ଯେତେ ଦୂରେଇ ଦୂରେଇ ଯିବ, ଅର୍ଥାତ୍ ହାତୀ କୂଳ ମୁହଁକୁ ଯିବ। ତେଣୁ ହାତୀ ପାଖକୁ ଯିବା ଯୋଉ ଯାଉଥିଲେ ଏମାନେ, ସେଇ ସମୟରେ ହାତୀ ଦୂରେଇ ଦୂରେଇ ଚାଲିଲା, କିନ୍ତୁ ଏମାନେ ଯୋଉ ପାଣିର ପ୍ରଖର ସ୍ରୋତ ଥିଲା ସେଇ ଆଡକୁ ଗତି କରିଥିଲେ, ଯାହାଦ୍ୱାରା ବୋଟଟି ପଲଟିଗଲା। ଏବଂ ସଂଗ୍ରାମ, ମୁଁ ଏବେ ମଧ୍ୟ ଜୋର ଦେଇ କହିବି, ଯଦି ବୋଟଟି ପଲଟି ନଥାନ୍ତା, ତେବେ ନିହାତି ଏବେ ଅରିନ୍ଦମ ଏବଂ ତାଙ୍କର ସହଯୋଗୀ ପ୍ରଭାସ ସିହ୍ନା କେବଳ ଖବର ପରିବେଷଣ କରି ହିଁ ଫେରିଥାନ୍ତେ। ଯେହେତୁ ବୋଟଟି ଓଲଟିଗଲା,
ହାତୀକୁ ଉଦ୍ଧାର କରୁ କରୁ ମଣିଷର ଜୀବନ ଚାଲିଯାଇଛି, ତ କେମିତି ଗ୍ରହଣ କରାଯିବ ଏ ସତ୍ୟକୁ? ମାନେ କ'ଣ କହିବି, ଭାଷା ବିଶେଷ ବା ଶବ୍ଦ ବିଶେଷ ମିଳୁନି ଆମକୁ ଏ ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ନିହାତି ରୂପେ ଦେଖନ୍ତୁ ସଂଗ୍ରାମ, ଆପଣ ଯୋଉ କଥା କହିଲେ ମୁଁ ତ ତା ସହିତ ଏକମତ ବି। ହାତୀକୁ ଉଦ୍ଧାର କରୁ କରୁ ମଣିଷର ଜୀବନ ଚାଲିଯାଇଛି। ନିହାତି ରୂପେ ଆମର କେଉଁଠି ନା କେଉଁଠି ବୋଧେ ଉଦ୍ଧାର ପ୍ରକ୍ରିୟା ଯୋଉ ଥିଲା, ସେଥିରେ କେଉଁଠି ନା କେଉଁଠି ବୋଧେ କିଛି କମି ଥିଲା, କିଛି ଅଭାବ ଥିଲା, କି ଯୋଉ ଢଙ୍ଗରେ ଆମେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲୁ ବୋଧେ ତା ସାମାନ୍ୟରେ କୋଉଠି ନା କୋଉଠି ତ୍ରୁଟି ଥିଲା। କିନ୍ତୁ ଏଇଠି ଟିକେ ଚିନ୍ତା କରନ୍ତୁ, ଯଦି ଡଙ୍ଗାଟି ଯିବ ଏବଂ ଡଙ୍ଗାଟି ଫେରିବ ତେବେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଯଦି ଡଙ୍ଗାଟି ପଲଟି ଯାଉଛି ଏବଂ ସେଥିରେ ଥିବା ଲୋକମାନେ ପାଣି ଭିତରେ ପଡିଯିବେ, ତାପରେ ଆପଣ ଚିନ୍ତା କରନ୍ତୁ କେହି କାହାର ହାତ ବି ଧରିପାରିବେ।
ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଓଡ୍ରାଫର ଟିମ୍ ଯାଇଥିଲା ନିଜର ବୋଟ୍ ନେଇ ହାତୀକୁ ଉଦ୍ଧାର କରିବା ପାଇଁ। ଯେତେବେଳେ ବୋଟ୍ ଓଲଟି ଯାଉଛି, ଯେତେବେଳେ ବୋଟ୍ରେ ଥିବା ମଣିଷକୁ ସେମାନେ ଉଦ୍ଧାର କରିପାରୁନାହାନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ଭାସି ଯାଇ ନିଖୋଜ ଅଛନ୍ତି, ପ୍ରଶ୍ନ ଆସିବା ସ୍ୱାଭାବିକ। ହୁଏତ ଏ ଦୁଃଖଦ କାଳୀନ ସମୟରେ ଆମେ କିଏ ଦୋଷ ମୁଣ୍ଡେଇବ ସେ କଥା କହିବା ଉଚିତ ନୁହେଁ, କିନ୍ତୁ ଯେଉଁ ଟିମ୍ ଅନ୍ୟକୁ ଉଦ୍ଧାର କରିବା କଥା, ସେଇ ଟିମ୍ ସହିତ ଥିବା, ସେଇ ଟିମ୍ର ବୋଟ୍ରେ ଥିବାବେଳେ ଯଦି ଜଣେ ପ୍ରଖ୍ୟାତ ସାମ୍ବାଦିକଙ୍କର ଜୀବନ ଚାଲିଯାଉଛି, ତାହେଲେ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବାକୁ ହିଁ ପଡ଼ିବ।
ନାଇଁ ସଂଗ୍ରାମ, ଦେଖନ୍ତୁ, ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି, ମୁଁ ମଧ୍ୟ କହିବି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା କଥା। ହେଲେ ଗୋଟିଏ କଥା କହିବି, ଜଣେ ଓଡ୍ରାଫର ଜଣେ କର୍ମଚାରୀ ଏବଂ ଜଣେ ବରିଷ୍ଠ ଅଧିକାରୀ, ତାଙ୍କ ନାଁ ମୁଁ ବର୍ତ୍ତମାନ କହୁନି, ସେ ଏକଥା ମଧ୍ୟ କହିଥିଲେ କି ଆମେ ଏଠି ଅଧିକ ଫୋର୍ସ ଆଣିଥାନ୍ତୁ, ହେଲେ ଆମ ପାଖରେ ବର୍ତ୍ତମାନ ଟିମ୍ ନାହାନ୍ତି, କିଛି ଟିମ୍ ବର୍ତ୍ତମାନ ବାଲେଶ୍ୱର ଯାଇଛନ୍ତି। ତେଣୁ ଏଇଟା କେବେ କେହି ଆଶା କରିନଥିଲେ ଯେ ହାତୀ ପାଖରେ ପହଞ୍ଚିବା ପରେ ହାତୀ ଦୂରକୁ ଯିବ, ସିଏ ଟିକେ ଆଗକୁ ଗଲେ ବୋଟ ପଲଟି ଯିବ ଏବଂ ପଲଟି ଗଲା ପରେ ଯୋଉ ପାଣିରେ ସେମାନେ ପଡିବେ ସେ ପାଣିରେ ପହଁରିକି ଆସିବା ସମ୍ଭବ ନୁହଁ, କାହିଁକିନା ପାଣି ଗଭୀର ବି ଏବଂ ସ୍ରୋତ ବି ଅଛି।
ଦେଖନ୍ତୁ ସୌମ୍ୟ, ତାରି ଭିତରେ ଓଡ୍ରାଫର ଯେଉଁମାନେ ଯାଇଛନ୍ତି ସେମାନେ ଅଭ୍ୟସ୍ତ, ସେମାନେ ପାଣିରେ ଯିବା ଆସିବା କରନ୍ତି, ଏମିତି ବୋଟ୍ ନେଇ ଉଦ୍ଧାର କାର୍ଯ୍ୟ କରନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି, ପହଁରିବାର କଳା କୌଶଳ ସେମାନଙ୍କୁ ଜଣାଯାଇଛି, ପାଣି ସୁଅରେ ସେମାନେ କେମିତି ପହଁରିବେ ସେ କଥା ତାଙ୍କୁ ଶିଖାଯାଇଛି, ଟ୍ରେନିଂ ଦିଆଯାଇଛି। କିନ୍ତୁ ଜଣେ ସାମ୍ବାଦିକ ଯେତେବେଳେ ଖବର ସଂଗ୍ରହ କରୁଛି, ସିଏ ତା ପେଶାରେ ସିଏ ପୋଖତ, କିନ୍ତୁ ପାଣିରେ ପହଁରିବାର କଳା ତାକୁ ଜଣା ନାହିଁ, ଯେଉଁ କଳା ଓଡ୍ରାଫ ଟିମ୍କୁ ଜଣାଅଛି। ଯଦି ମଣିଷକୁ ବିପଦପୂର୍ଣ୍ଣ ଭାବରେ ଉଦ୍ଧାର କରିପାରୁନ, ତାହେଲେ ତାକୁ ସାଙ୍ଗରେ ନେଉଛ କାହିଁକି? ଏ ପ୍ରଶ୍ନ ଆସିବନି?
ହଁ ସଂଗ୍ରାମ, ଏକଥା ମୁଁ ଆପଣଙ୍କ ସହିତ ଏକମତ ହେବି। ଜଣେ ଜଣକୁ ଉଦ୍ଧାର କରିପାରୁନ, ଉଦ୍ଧାର କରିବାର କ୍ଷମତା ନାହିଁ, ତେବେ ସାଙ୍ଗରେ ନେଲ କାହିଁ? ପ୍ରଥମେ ତ ସଂଗ୍ରାମ, ଯଦି ମୂଳ କଥାକୁ ଆମେ ଫେରି ଆସିବା, ଅରିନ୍ଦମ ଏବଂ ତାଙ୍କ ସହଯୋଗୀ ଏତେ ଭରା ପାଣିରେ, ପାଣିର ପ୍ରଖର ସ୍ରୋତରେ ତାଙ୍କ ସହିତ ଯିବା ଆଦୌ ଉଚିତ ନଥିଲା। ହେଲେ ବର୍ତ୍ତମାନ ସମୟରେ ଆମେ ତ କୋଉଟା ଉଚିତ କୋଉଟା ଅନୁଚିତ କହିପାରିବା ନାହିଁ। ଏବଂ ସବୁଠୁ ବଡ କଥା ସଂଗ୍ରାମ, ଆପଣ ଆଉଥରେ ଚିନ୍ତା କରନ୍ତୁ, ଯଦି ମୋ କ୍ଷେତ୍ରରେ ମଧ୍ୟ ସେ ଘଟଣା ଘଟିଥାନ୍ତା, ଆପଣ ଚିନ୍ତା କରନ୍ତୁ, ପାଣି ଭିତରେ ଦନ୍ତା ହାତୀ ଦୀର୍ଘ ସମୟ ଧରି ରହିଛି, ଆମେ ବୋଟରେ ଉଦ୍ଧାର କରିବା ପାଇଁ ଯିବା, ଏମିତି ବି ହେଇପାରିଥାନ୍ତା ଆଜି ଦନ୍ତା ହାତୀ ଯଦି ସେମିତି କୌଣସି ମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ ଗୋଇଠା ବି ମାରିଥାନ୍ତା, ତେବେ ବି ବୋଟଟି ଓଲଟି ଯାଇ ପାରିଥାନ୍ତା। ଅର୍ଥାତ୍ ଦନ୍ତା ହାତୀ ପାଖକୁ ଓଡ୍ରାଫ ବୋଟରେ ଯୋଉମାନେ ଉଦ୍ଧାର କରିବାକୁ ସେମାନେ ତ ରିସ୍କ ନେଉଛନ୍ତି ଏବଂ ତାଙ୍କ ସହିତ ଯୋଉମାନେ ପହଁରା ଶିଖିନାହାନ୍ତି ସେମାନେ ଯିବାଟା ମଧ୍ୟ ଗୋଟିଏ ପ୍ରକାର ରିସ୍କ ଆମେ ବୋଲେ କହିପାରିବା। କାହିଁକିନା ଯଦି ଦନ୍ତା ହାତୀ ମଧ୍ୟ ଉତ୍ତ୍ୟକ୍ତ ହୋଇ ଗୋଇଠା ମାରିଦେବ, ତେବେ ମଧ୍ୟ ବୋଟଟି ଓଲଟି ପଡିବ। ତେଣୁ ବର୍ତ୍ତମାନ ସମୟରେ ଯେତେ ପାଣି ଥିଲା, ଯେତେବେଳେ ବୋଟଟି ଓଲଟି ପଡିଛି, ସେତେବେଳେ ଆଉ କେହି କାହାକୁ ଧରି ପାରିନାହାନ୍ତି, କେହି କାହା ହାତ ଧରି ପାରିନାହାନ୍ତି। ଯଦି କୌଣସି ବି ଓଡ୍ରାଫ କର୍ମଚାରୀଙ୍କ ହାତ ଏମାନେ ଧରି ପାରିଥାନ୍ତେ, ତେବେ ସିଏ ଯେତେବେଳେ ଉଦ୍ଧାର ହେଲେ ସେମାନଙ୍କୁ ଉଦ୍ଧାର କରିଥାନ୍ତେ। କିନ୍ତୁ ପାଣିର ପ୍ରଖର ଏତେ ସ୍ରୋତ ଯେ କେହି କାହାର ହାତ ଧରି ପାରୁନାହାନ୍ତି। ପାଣିର ସ୍ରୋତ ଯୁଆଡେ, ମଣିଷ ଯୁଆଡେ, ମଣିଷ ସେଇଆଡେ ଭାସି ଚାଲିଛି, ଭାସି ଚାଲିଛି। ଯେତେବେଳେ କାହା ନଜରରେ ଆସିଛି କିମ୍ବା କୌଣସି ଦେଶୀ ବୋଟ, ଯୋଉ ଦେଶୀ ଡଙ୍ଗା ଯେତେବେଳେ ବୁଲୁଥିଲା, ସେମାନେ ନଜର ଅଛନ୍ତି, ସେମାନେ ବଞ୍ଚେଇଛନ୍ତି।
ସୌମ୍ୟ, ଯେତେବେଳେ ବୋଟ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯେତେବେଳେ କ୍ୟାମେରାମ୍ୟାନ ଅରିନ୍ଦମକୁ ଉଦ୍ଧାର କରାଗଲା, ତା ଭିତରେ କେତେ ସମୟର ତଫାତ ଥିଲା ବା ଅନ୍ତର ଥିଲା? ଆମେ ଦେଖିଛେ ଯେ 2 ଦିନ ତଳେ କେମିତି ଭୁବନେଶ୍ୱରରେ ଗୋଟିଏ ଖବର ଦେଖିଥିଲେ, ନାଳରେ ଭାସିଯାଇ ଜଣେ ଦଶମ ଶ୍ରେଣୀର ଛାତ୍ରର ମୃତ୍ୟୁ ହୋଇଥିଲା। ସାଧାରଣତଃ ଦେଖିବେ, ଆମ ପାଣି ଭିତରେ ଯଦି ବୁଡ଼ି ଯାଉଛେ, କିଛି ପାଣି ପିଇ ଦେଉଛେ, ନିଶ୍ୱାସ ଯଦି ଚୋକ୍ ହେଇଯାଉଛି, 3-4 ମିନିଟ୍ 5 ମିନିଟ୍ ଭିତରେ ଜୀବନ ଚାଲିଯିବ। କେତେ ସମୟର ଅନ୍ତରରେ ତାଙ୍କୁ ଉଦ୍ଧାର କରାଯାଇଥିଲା?
ସଂଗ୍ରାମ, ମୁଁ ସ୍ପଟ ଉପରେ ଅଛି ବର୍ତ୍ତମାନ। ଆଉ ମୁଁ ଯେତିକି ଅନୁଭବ କରିଛି, ଯେତେବେଳେ ଡଙ୍ଗାଟି ପଲଟିଲା ମୁଁ ନିଜେ ଦେଖିଛି। କେବଳ ଆମର ଡିଏମଏନସି କାମ କଲାନି ବୋଲି ସେ ଭିଜୁଆଲ ଆମେ ଦେଖେଇ ପାରିଲୁନି। ଡଙ୍ଗା ପଲଟିବାର ପାଖାପାଖି 12 ମିନିଟ୍ ଭିତରେ ପ୍ରଭାସ ସିହ୍ନା ଯିଏ କ୍ୟାମେରାମ୍ୟାନ ଥିଲେ, ସେ ଉଦ୍ଧାର ହୋଇଥିଲେ। ହେଲେ ଅରିନ୍ଦମ ଉଦ୍ଧାର ହେବାକୁ ପାଖାପାଖି 20ରୁ 22 ମିନିଟ୍ ହୋଇଯାଇଥିଲା। ଡଙ୍ଗା ପଲଟିବାର 20ରୁ 22 ମିନିଟ୍ ପରେ ଅରିନ୍ଦମ ଉଦ୍ଧାର ହୋଇଥିଲେ ଏବଂ ଯେଉଁ ଜାଗାରେ ଉଦ୍ଧାର ହୋଇଥିଲେ, ପାଖାପାଖି ଯୋଉ ଜାଗାରେ ବୋଟ ଓଲଟିଥିଲା ସେଇଠୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସ ଥିଲା। ଅର୍ଥାତ୍ ସେତିକି ସମୟ ଭିତରେ 5 କିଲୋମିଟର ଦୂର ପର୍ଯ୍ୟନ୍ତ ସେ ନଦୀର ପ୍ରଖର ସ୍ରୋତରେ
ସମୟ ଏଇଠି ତାହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ।